ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଚଉଁରୀ ବଡ଼ଦାଣ୍ଡରେ ଆୟୋଜିତ ହୋଇଛି ଉତ୍କଳୀୟ ସଂସ୍କୃତିର ମହାନ ପର୍ବ ପହିଲି ରଜ। ପ୍ରକୃତି ସହିତ ମାଟି ଓ ମଣିଷର ସମ୍ପର୍କ ଖୁବ୍ ଘନିଷ୍ଠ। ପ୍ରକୃତି ଜଗତରେ ଯେଉଁ ପରିବର୍ତ୍ତନ ହୁଏ, ମଣିଷର ଜୀବନଚକ୍ରକୁ ତାହା ପ୍ରଭାବିତ କରିଥାଏ। ବସ୍ତୁ ଜଗତର ପ୍ରଭାବରେ ଅଧୁନା ପାରମ୍ପରିକ ରଜ ସଂସ୍କୃତିରେ ଅନ୍ତରାୟ ସୃଷ୍ଟି ହେଉଥିବା ବେଳେ ଚଉଁରୀ ଗାଁ ଏକ ଉଦାହରଣ ପାଲଟିଛି। ରଜଦୋଳି, ମେହେନ୍ଦି ଆଦି ପ୍ରତିଯୋଗିତା ସହ ରଜ କବିତା ପାଠ, ଟଙ୍କ ତୋରାଣୀ, ଛୁଙ୍କ ପଖାଳ, ପୋଡ଼ପିଠାର ଆୟୋଜନ ଏକ ନିଆରା ଆନନ୍ଦ ଆଣିଦେଇଛି। ଏହା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ରଜ ପର୍ବର ମହତ୍ତ୍ୱ ପାଲା ମାଧ୍ୟମରେ ପରିବେଷିତ ହୋଇଥିଲା। ଆମେ ଚାହିଁଲେ ପରମ୍ପରା ପୁଣି ଥରେ ଫେରିଆସିବ। ଗାଁ ଗଣ୍ଡାରେ ରଜ ପର୍ବକୁ ଅଧିକ ଆକର୍ଷିତ କରିବା ଲାଗି ଏହିପରି ରଜ ମହୋତ୍ସବର ଆୟୋଜନର ଆବଶ୍ୟକତା ରହିଛି ବୋଲି ମହୋତ୍ସବରେ ମତ ପ୍ରକାଶ ପାଇଥିଲା। ପଦ୍ମଲୋଚନ ଦାସଙ୍କ ପୌରୋହିତ୍ୟରେ ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାମ୍ୟବାଦୀ ନେତା ବୈଲୋଚନ ନାୟକ, ମୁଖ୍ୟ ବକ୍ତା ଭାବେ ବିଶ୍ୱରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରଜ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ପ୍ରତ୍ୟେକ ବର୍ଷ ଏଇ ଚଉଁରୀ ବଡ଼ଦାଣ୍ଡରେ ରଜ ପର୍ବ ପାଳନ ହେଉଛି। ଲକ୍ଷ୍ୟ ହେଲା ଯେ କୃଷି ଭିତ୍ତିକ ଯେଉଁ ଆମର ରାଜ୍ୟ, ଇଏ ଭୂମି ପୂଜାର ମହତ୍ଵ ଜାଣିବେ ଏବଂ ଏ ରଜ ପରମ୍ପରାକୁ ଅନୁଭବ କରିବେ। ପରମ୍ପରା ବୁଡ଼ି ଯାଉଛି କାଳକ୍ରମେ, ଯେଉଁ ସହର ସଭ୍ୟତା ପଶି ଆସୁଛି ଗାଁ ଭିତରକୁ। ଗାଁରେ ଯେଉଁ ପ୍ରକାର ଯେଉଁ ମାହୋଲ ଆମର ପୂର୍ବରୁ ଥିଲା, କମି କମି ଯାଉଥିଲା ବେଳେ ଚଉଁରୀର ବଡ଼ଦାଣ୍ଡରେ ସମସ୍ତେ ଏକତ୍ରିତ ହୋଇ ଏ ଗାଁର ସମସ୍ତ ପୁରୁଷ ନାରୀ ଏ ପର୍ବକୁ ସାମୂହିକ ଭାବରେ ପାଳନ କରି କେମିତି ଏ ପରମ୍ପରା ଉଜ୍ଜୀବିତ ରହିବ ଏବଂ ଅନ୍ୟମାନଙ୍କ ପାଇଁ ଏ ଗାଁ ଆଦର୍ଶ।
ମାନେ ସମାରୋହ ବଢ଼ାଯିବ, ନୃତ୍ୟ ଗୀତ ପ୍ରସ୍ତୁତି କରାଯିବ, ଆଉ କିଛି ମାନେ ପଖାଳ ବଦଳେଇକି ଆଉ କିଛି କରାଯିବ। ଗାଁ ଗହଳିର ସବୁ ଜିନିଷପତ୍ର ଯେମିତି ବୁଡ଼ି ବୁଡ଼ି ଯାଉଛି, ଦିନକୁ ଦିନ ଆଗକୁ ବଢ଼ା ହେବ ବା ବୋହୂ ଝିଅମାନଙ୍କୁ ଆଗକୁ ସାମ୍ନାକୁ ଅଣାଯିବ। ଏବେ ଯେମିତି ସବୁ ବୋହୂ ଝିଅମାନେ ଭିତରେ ରହିଯାଉଛନ୍ତି ବା ରୋଷେଇ ଇଏରେ ତାଙ୍କର ସମୟ କଟିଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।